ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ତେଣୁ ଆଜି ଆମେ ଜାଣିବା ଯେ ସାଧୁ ବାବା ଜମିଦାର ବୋହୂଙ୍କୁ ତିନୋଟି ପ୍ରଶ୍ନ କଲେ, ସେ ତିନୋଟି ପ୍ରଶ୍ନର ଉତ୍ତର କ'ଣ, ସେ କ'ଣ ଉତ୍ତର ଦେଇଥିବେ, ତା ଭିତରେ କାହାଣୀ ମାଧ୍ୟମରେ ଜାଣିବା। ଆଉ ଏମିତି କୌଣସି ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଥିଲେ, ସୌଦାଗର। ତାଙ୍କ ଘରେ ଯାଇକି ସାଧୁ ଜଣେ ପହଞ୍ଚିଲେ। ସେ ଅତ୍ୟନ୍ତ ଖୁସି ହେଇଗଲେ। ସୌଦାଗର କହିଲେ, ଯାହା ହଉ, ଆମ ଘରେ ଆଜି କେହି ଅତିଥି ନାହାନ୍ତି, ଆପଣ ଆସିଲେ ବହୁତ ଭଲ କଲେ। କହିକି ଆପଣ କହିଲେ, ଆମେ ଆମ ଘରେ ସବୁ ରୋଷେଇବାସ ଆଜ୍ଞା ସରିଗଲାଣି, ଆପଣ ଗାଧେଇକିରି ଆସନ୍ତୁ, ତାପରେ ଆପଣ ଆମ ଘରେ ଭୋଜନ ସ୍ୱୀକାର କରି ଆମେ ବହୁତ ଖୁସି ହେବ, ଆମର ମଙ୍ଗଳ ହେବ। ସାଧୁ କହିଲେ, ରୁହ ରୁହ, ମୁଁ ତୁମ ଘରେ ଖାଇବି ଯେ, ତୁମର ଅତିଥି ହେବି ଯେ ତୁମ ବୋହୂକୁ ମୁଁ ତିନୋଟି ପ୍ରଶ୍ନ ପଚାରିବି। ସେ ତିନୋଟି ପ୍ରଶ୍ନର ଯଦି ଉତ୍ତର ଆପଣ ବୋହୂ ଦେଇଦେବେ, ତାହେଲେ ଆପଣ ଘରେ ଖାଇବେ, ଆଉ ଯଦି ଉତ୍ତର ନ ଦେଇପାରିଲା ଖାଇବେନି। ଆପଣ ତାହେଲେ ଦୁଆର ଘରେ ଫେରିଯିବେ ନା? କାହିଁକି ଫେରିଯିବେ? ତୁମ ବୋହୂର ଉତ୍ତର ନିଶ୍ଚୟ ଦେବ ନା? ତାହେଲେ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ସେଠୁ ସାଧୁ ବାବା ତାଙ୍କ ବୋହୂକୁ ପ୍ରଶ୍ନ ପଚାରିଲା। ପ୍ରଥମେ ପଚାରିଲା, ଝିଅ, ତୁମକୁ କେତେ ବର୍ଷ ହେଇଛି? ତାଙ୍କ ବୋହୂ ଉତ୍ତର ଦେଲା, କହିଲେ, ବାବା, ମୋତେ 5 ବର୍ଷ ହେଇଛି। ଶାଶୁ ସେପଟେ ଦୁଆର ମଧ୍ୟ ଥାଇକି କଡ଼କଡ଼ ରାଗ ହେଉଛନ୍ତି, କହୁଛନ୍ତି, ତୋତେ 26 27 ବର୍ଷ, ତୁ କହୁଛୁ 5 ବର୍ଷ ହେଇଛି, ତୁ ଏଇଟା ଏମିତି ଉତ୍ତର ଦେଉଛୁ? ତାପରେ ଦ୍ୱିତୀୟ ପ୍ରଶ୍ନ ସାଧୁ ବାବା ପଚାରିଲେ, ଝିଅ, ତୁମେ ଯାହା ରାନ୍ଧିଛ ସବୁ ବାସି ନା ସଜ? ନା ଆଜ୍ଞା, ସବୁ ବାସି। ଶାଶୁ ତାର ଆହୁରି ଦୁଆର ମଧ୍ୟ ଥାଇ କଡ଼ମଡ଼ ରାଗ ପ୍ରଚଣ୍ଡ ହେଇଗଲାଣି, କହିଲେ, ସବୁ ଜିନିଷ ରାନ୍ଧିଛୁ ବାମ୍ଫ ଯାଉଛି, ଡହଡ଼ ତତଲା ଡହଡ଼ ସବୁ ବାମ୍ଫ ଯାଉଛି, ସବୁ ଜିନିଷ ତଟକା ତଟକା ଜିନିଷ ରୋଷେଇ କରିଛି, କହୁଛି ବାସି ଜିନିଷ ଉତ୍ତର ଦେଉଛି, ସାଧୁ ମୋତେ ମିଛ କଥା କାହିଁକି କହୁଛନ୍ତି ଝିଅ? ସେ ମନେ ମନେ ଭାବୁଛନ୍ତି। ଆଉ ତାପରେ ତୃତୀୟ ପ୍ରଶ୍ନ ପଚାରିଲେ, ତୁମ ଶାଶୁ ଶ୍ୱଶୁରଙ୍କ ବୟସ କେତେ? ବୋହୂଟି କ'ଣ ଉତ୍ତର ଦେଲା ଜାଣିଛନ୍ତି? ଶ୍ରୋତା ବନ୍ଧୁ, ଧ୍ୟାନ ସେ ଶୁଣନ୍ତୁ, ଇଏ ଶିକ୍ଷା ଜାଣିଲା ଭଳି ଶିଖିଲା ଭଳି ଆପଣଙ୍କୁ ଶିକ୍ଷା। ତେଣୁ ଆପଣମାନେ କ'ଣ କରିବେ ନା, ସେ ବୋହୂକୁ ପଚାରିଲେ ଯେ ତୁମ ଶାଶୁ ଶ୍ୱଶୁର କେତେ ବର୍ଷ ହେଇଛି? ବୋହୂ ଉତ୍ତର କ'ଣ ଦେଲା ଜାଣିଛନ୍ତି? ଯେ ତୁମ ଶାଶୁ ଶ୍ୱଶୁରଙ୍କ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ସେ କହିଲେ, ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି? ସେ ଆଉ ଟିକେ ରାଗିକି ଶାଶୁ ଶ୍ୱଶୁର କହୁଛନ୍ତି, ଭାଇ, ଆମେ ତ ଆଗରେ ବସ, ତୋ ପାଖରେ ଆମେ ଛିଡ଼ା ହେଇଛୁ, ଶାଶୁ ଶ୍ୱଶୁର ଝିଅ ଯାହା, ତୁ କହୁଛୁ ଜନ୍ମ ହେଇନାହାନ୍ତି, ହେଁ, ଏତେ ଭୁଲ ପ୍ରଶ୍ନ, ଏତେ ଏମିତି କାହିଁ କହୁଛୁ? ସେଠୁ ସାଧୁ ବାବା ହସିଦେଲେ, କହିଲେ, ହଁ ଆଜ୍ଞା, ଆପଣଙ୍କ ଘରେ ମୁଁ ଭୋଜନ ସ୍ୱୀକାର କରିବି। କେମିତି? ନା ଆପଣ ବହୁତ ଏମିତି ଉତ୍ତର ଦେଲା ନା ସେ ଠିକ୍ ଉତ୍ତର ଦେଇଛନ୍ତି? ମୋ ବୋହୂ ଠିକ୍ ଉତ୍ତର ଦେଇଛି ନା? ହଁ। ତାର କ'ଣ ତା ରହସ୍ୟ? ତାପରେ ସାଧୁ ବାବା କହୁଛନ୍ତି ଯେ ତୁମ ବୋହୂକୁ ମୁଁ ପ୍ରଶ୍ନ ପଚାରିଲି, ତୁମକୁ କେତେ ବର୍ଷ ହେଲା, ତୁମକୁ ବୟସ କେତେ ହେଇଛି? ସେ କହିଲା 5 ବର୍ଷ। ଅର୍ଥାତ୍ ଘରେ ବୋହୂ ମା, ତୁମେ 5 ବର୍ଷ କେମିତି କହୁଛ, ତୁମକୁ ତ 26 27 ବର୍ଷ ହେଲାଣି। ନା, ମୁଁ 5 ବର୍ଷ ହେଲା ଅଲୌକିକ ଜନ୍ମ ମୋର ହେଇଛି, 5 ବର୍ଷ ହେଲା ମୁଁ ପରମାତ୍ମା ଜ୍ଞାନରେ ଚାଲୁଛି, ତେଣୁ ମୋତେ ବୟସ ବ୍ରହ୍ମା ମୁଖରୁ ମୁଁ ଜନ୍ମ ହେଇଛି 5 ବର୍ଷ ହେଲା। ଠିକ୍ ଉତ୍ତର ସେ ଦେଇଛନ୍ତି। ସେ କହିଲେ, ସବୁ ବାସି ନା ସଜ ରୋଷେଇ କରୁଛୁ? ନା, ଯାହା ଦୁନିଆରେ ଦେଖୁଛନ୍ତି ସବୁ ବାସି, ନୂଆ ଜିନିଷ କିଛି ନାହିଁ, ସବୁ ପୁରୁଣା ଜିନିଷ। ଆପଣ ଆଖିରେ ଯାହା ଦେଖୁଛନ୍ତି, ଯେଉଁ କଥା ବି କହୁଛନ୍ତି, ସବୁ ପୁରୁଣା, ନୂଆ କିଛି ନାହିଁ, ତେଣୁକରି ସବୁ ବାସି। ତୃତୀୟ ପ୍ରଶ୍ନଟି ହେଉଛି କ'ଣ, ଶାଶୁ ଶ୍ୱଶୁର ଜନ୍ମ ହେଇନାହାନ୍ତି, ଅର୍ଥାତ୍ ସେ ଭଗବାନଙ୍କ ବ୍ରହ୍ମା ମୁଖରୁ ଜନ୍ମ ହେଇନାହାନ୍ତି କି ଜ୍ଞାନରେ ସେ ଚାଲୁନାହାନ୍ତି, ତେଣୁକରି ମୁଁ କହିଲି ମୋ ଶାଶୁ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। କହିବାର କଥା ହେଉଛି, ଯିଏ ବ୍ରହ୍ମା ମୁଖରୁ ଅଲୌକିକ ଜନ୍ମ ଯାହାର ନ ହେଇଛି, ତା ଜୀବନ ହେଉଛି କ'ଣ ବୃଥା, ସେ ଜନ୍ମ ହେଇନାହାନ୍ତି ତା ପ୍ରମାଣ। ତେଣୁ ତା ଶାଶୁ ଶ୍ୱଶୁର ଖୁସି ହେଇଗଲେ, ଆରେ ମୋ ବୋହୂ ପାଖରେ ଏତେ ଶିକ୍ଷା ଅଛି, ଏତେ ଦିବ୍ୟ ଜ୍ଞାନ, ଏତେ ରତ୍ନ ଅଛି, ଆମେ ତାକୁ ରାଗରେ କିଛି ନ ବୁଝିପାରି ଆମେ ତାକୁ ରାଗରେ ଜର୍ଜରିତ ହେଉଛୁ, ତାପରେ କୋପ କରିକି ଆମେ ତାକୁ କ'ଣ ନା କ'ଣ ମନେ ମନେ କହିସାରିଲୁଣି। ତେଣୁ ଶ୍ରୋତାବନ୍ଧୁ ଦେଖନ୍ତୁ, ଇଏ ଯେଉଁ କାହାଣୀଟି ଆପଣ ଅତି ଛୋଟିଆ କାହାଣୀଟି, ଛୋଟିଆ ଜିନିଷଟି ଆପଣ ଜୀବନ ସହିତ ଜଡ଼ିତ ଶିକ୍ଷା। ତେଣୁ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ, ଧ୍ୟାନ ସେ ଦେଖନ୍ତୁ ଯେ ଆପଣଙ୍କୁ ଏଇ ଯେଉଁ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କିଛି କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଟିକେ କମେଣ୍ଟ ଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନେ ଛୋଟ ଛୋଟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆଉ ନୂଆ ନୂଆ କଥା ଆପଣ ଜାଣିପାରିବେ। ଏତିକି କହି ମୁଁ ଆପଣଙ୍କ ପାଖରେ ବିଦାୟ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।